ବିଲ୍ଡିଂ ଗୁଡ଼ା ପୁରା ଆମେରିକା ଭଳିଆ ଲାଗୁଛି। କ'ଣ ହେଇଛି କ'ଣ? ଏଇଟା ଗୋଟେ ବିଲ୍ଡିଂ ନା ଗୋଟେ ବ୍ୟାଗ୍? ପୁରା ବ୍ୟାଗ୍ ଭଳିଆ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କ'ଣ ଫ୍ରେଣ୍ଡସ୍, ଏଇଟା ଭାବୁଛନ୍ତି ଏଇଟା କ'ଣ ଦେଖାହେଇଛି, ଏଇଠି କେଉଁଠି? ଫ୍ରେଣ୍ଡସ୍, ଏଇଟା ହେଉଛି ପଟିଆ ଗାଁ, ଆମ ଭୁବନେଶ୍ୱର ପଟିଆ ଗାଁରେ। ପଟିଆ ଗାଁର ଜଷ୍ଟ ଷ୍ଟାର୍ଟିଂରେ ଏଇଟା ପଟିଆ ଏରିଆରେ ଯାଉଛି। ଏଠି ଦେଖନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଗୁଡ଼ାକି ଆମ ଭୁବନେଶ୍ୱର ପଟିଆରେ ଅଛି। ସେଠି ଯିବା, ଦେଖିବା କ'ଣ ସବୁ ଅଛି। ଆଉ ହଁ, ଭିଡ଼ିଓକୁ ଯିବା ଆଗରୁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପଟିଆରୁ ଷ୍ଟାର୍ଟ କରିଛି। ଭୁବନେଶ୍ୱର ପଟିଆ ଏରିଆ ଆଜି ବୁଲିକି ଦେଖିବା। ଭିଡ଼ିଓଟି ପୁରା ଜବରଦସ୍ତ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଡିଏଲ୍ଏଫ୍ ବିଲ୍ଡିଂ। ଏଇଠି ହେଉଛି ଗୋଟେ ମନୋଜ ନନଭେଜ୍ ୱାର୍ଲଡ। ୟା ଭିତରେ କେବଳ ନନଭେଜ୍ ଖାଦ୍ୟ ବିକ୍ରି ହୁଏ। ଆ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ପକେଇଛି, ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଏ କୁକୁଡ଼ା ବା ଚଢ଼େଇ ଗୁଡ଼ା କେମିତି ବୋବଉଛନ୍ତି। ଫ୍ରେଣ୍ଡସ୍, ସେଇଠୁ ଏବେ ମୁଁ ବାହାରି ଆସିଲିଣି। ଏଇଠି ଯାଉଛି ମୁଁ IT park. ଦେଖନ୍ତୁ, ଆ ଭିତରେ ବହୁତ ସାରା IT company ଅଛି, ଯେଉଁଠିକି ବଡ଼ ବଡ଼ ବିଲ୍ଡିଂ ଅଛି। ଆପଣ ଦେଖନ୍ତୁ, ଏଇଟା ଭାବିବେନି ଏଇଟା ଭୁବନେଶ୍ୱର ବୋଲି। ଦେଖନ୍ତୁ, ଏଇଠି ଗୋଟେ ବିଲ୍ଡିଂ ଅଛି, ଯେଉଁଟାକି ପୁରା ବ୍ୟାଗ୍ ଷ୍ଟାଇଲ୍ର ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବ୍ୟାଗ୍ର ଯେମିତି ହ୍ୟାଣ୍ଡେଲ୍ ଥାଏ, ସେଇ ଟାଇପ୍ର ହ୍ୟାଣ୍ଡେଲ୍ ହେଇକି ହେଇଛି ଏ ବିଲ୍ଡିଂଟି। ବହୁତ ସୁନ୍ଦର ଲାଗୁଛି। ଏଇ ପାଖରେ ଗୋଟେ ଗଲ୍ଫ କ୍ଲବ୍ ଅଛି। ଏଇଟା ସେଇ IT ଇଏରେ ଯାଉଛି। ଏଇଟା ଓଡ଼ିଶାରେ ଗୋଟିଏ ଫିଲ୍ଡ, ଯେଉଁଟାକି ଗଲ୍ଫ ଫିଲ୍ଡ। ଏଇଠି ଗଲ୍ଫ ଖେଳ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଇନଫୋସିସ୍। ପାଖାପାଖି 10,000 ଏମ୍ପ୍ଲୟି ଆ ଭିତରେ କାମ କରନ୍ତି। ଏଇଟା ହେଉଛି ସେଇ IT park area, ଯେଉଁଟାକି ଆ ଭିତରେ ଇନଫୋସିସ୍, TCS, ବହୁତ ସାରା କମ୍ପାନିଜ୍ ଅଛି। ଏଟାକୁ କୁହନ୍ତି IT park. Friends, ସେଇଠୁ ମୁଁ ବାହାରି ଆସିକି ଏଇଠି ପହଞ୍ଚିଲି। ଏଇଟା ହେଉଛି ଫୁଡ଼୍ ପାର୍କ। ସେଇ ପାଖରେ ହିଁ ଅଛି, ପାଖାପାଖି 300 ମିଟର ଦୂରରେ। ଆ ଭିତରେ ଓନ୍ଲି ରେଷ୍ଟୁରାଣ୍ଟସ୍ ଗୁଡ଼ା ଅଛି। ଏଟାକୁ ଫୁଡ଼୍ ପାର୍କ କୁହାଯାଏ। ସନ୍ଧ୍ୟାବେଳେ ଏଠି ବହୁତ ଭିଡ଼ ଲାଗେ। ବହୁତ ସାରା ଲୋକ ଭୁବନେଶ୍ୱରରୁ ଚାରିପଟରୁ ଆସନ୍ତି ଖାଇବା ଲାଗି କେବଳ। ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ଖାଇବାର ସଉକ ରଖନ୍ତି, ଏଇଠି ଆସନ୍ତୁ, ଭଲ ଖାଇବା ମିଳିବ। ଫ୍ରେଣ୍ଡସ୍, ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଗୋଟେ ବହୁତ ବଡ଼ ସ୍କୁଲ ଓଡ଼ିଶାର, ଯେଉଁଟାକି ସୁନାମଧନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲ। ତା ପାଖରେ ODM school ମଧ୍ୟ ଅଛି। ଏଇଟା ବି ସେଇ ପଟିଆ ଏରିଆରେ ଯାଉଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କିଟ୍ ୟୁନିଭର୍ସିଟି। ଏଇଟା ବି ଆମର ସେଇ ପଟିଆ ଏରିଆରେ ଯାଉଛି। ପଟିଆ ଏରିଆ ବହୁତ ଡେଭଲପ୍ ହେଇଗଲାଣି ଫ୍ରେଣ୍ଡସ୍, ବହୁତ ଡେଭଲପ୍ ହେଇଗଲାଣି, ମାନେ ଗୋଟେ ଆଉଟସାଇଡ଼୍ କଣ୍ଟ୍ରି ଭଳିଆ ଲାଗୁଛି। ଆପଣଙ୍କୁ ଦେଖାଉଛି, ମୋର ଭିଡ଼ିଓର ମକସଦ ଆକ୍ଚୁଆଲି ସେଇଟା, ପଟିଆ କେତେ ଡେଭଲପ୍ ହେଇଗଲାଣି ଆପଣ ଦେଖନ୍ତୁ। ଏଠି କିମ୍ସ ହସ୍ପିଟାଲ ଅଛି। ଆପଣମାନେ ନିଶ୍ଚିତ ଶୁଣିଥିବେ, କୋଭିଡ଼ ହସ୍ପିଟାଲ ନାଁରେ ଏଇଟା ଫେମସ୍ ଥିଲା କୋଭିଡ଼ ଟାଇମ୍ରେ। ଏଠି ବହୁତ କମ୍ ଟଙ୍କାରେ, ମାତ୍ର 50 ଟଙ୍କାରେ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାହୁଏ। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଡ଼ ହସ୍ପିଟାଲ ଏଇଟା, ଦେଖନ୍ତୁ। ସେଇ ପାଖରେ ଗୋଟେ ଅଛି ଶିଖରଚଣ୍ଡୀ ପାହାଡ଼। ସେ ପାହାଡ଼ ଉପରେ ଏଇ ମନ୍ଦିରଟି ଅଛି ଶିଖରଚଣ୍ଡୀଙ୍କର। ଚାଲନ୍ତୁ ଯିବା ଏଇ ପାହାଡ଼ ଉପରେ, ଦେଖିବା କେତେ ସୁନ୍ଦର ଦୃଶ୍ୟ ଅଛି। ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଟିକେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ଜାଗାଟି। ଆ ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି। ସିଟି ଭିତରେ ଏଇ ଟାଇପ୍ର ନଜାରା ମିଳିବା ଟୁ ଡିଫିକଲ୍ଟ। ଫ୍ରେଣ୍ଡସ୍, ଏଇ ଶିଖରଚଣ୍ଡୀ ପାହାଡ଼ ପାଖରେ ଗୋଟେ TCS building ଅଛି। ଏଇଟା ବି ଗୋଟେ IT company. ଏଇଠି ପାଖାପାଖି 5ରୁ 6 ହଜାର ଏମ୍ପ୍ଲୟି କାମ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଲ୍ଡିଂଟି। ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଶା ଷ୍ଟାର୍ଟଅପ୍ ବିଲ୍ଡିଂ, ମିନ୍ସ ଯେଉଁ ଛୋଟ ଛୋଟ କମ୍ପାନୀ, ଯେଉଁଗୁଡ଼ା ଷ୍ଟାର୍ଟଅପ୍ କମ୍ପାନୀ, ସେମାନେ ଯେଉଁମାନେ ଅଫିସ୍, ସେଗୁଡ଼ା ଏଇଠି ରେଗୁଲେଟ୍ କରାହୁଏ। ଏଟାକୁ ଓଡ଼ିଶା ଷ୍ଟାର୍ଟଅପ୍ ବିଲ୍ଡିଂ କୁହନ୍ତି ଅଫିସ୍, ଯେଉଁଟାକି ଏଇ ପଟିଆ ଏରିଆରେ TCS ପାଖରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଯଦି ଭୁବନେଶ୍ୱରରେ ରହୁଛନ୍ତି, ଥରେ ପଟିଆ ଏରିଆରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଥିଲା ଛୋଟ ଭିଡ଼ିଓ ମୋର ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।